ଆରେ, କେତେବେଳୁ କହିଲିନି ଚା ଟିକେ ଆଣିବାକୁ? ହାଁ?
ହଁ, ହେଇଗଲାଣି, ଯାଉଛି ଯାଉଛି।
ଯେତେବେଳେ ଚା ଟିକେ ପାଇଁ କହିଲେ ଅଧଘଣ୍ଟା ଟାଇମ୍ ନବ।
ଯାହା ପାଟିରୁ ବାହାରିବ ତା ସାଙ୍ଗେ ସାଙ୍ଗେ ଦରକାର, ନହେଲେ ଏଇଟା ବଡ଼ ପାଟି। ନିଅ।
ଚାଟା ସତରେ ବଢିଆ ହେଇଛି। ଏ ବୁଝିଲ ଲକ୍ଷ୍ମୀ, ପ୍ରକୃତିଟା ତ ସେମିତି, ଆଉ କଣ ବଦଳିବ?
ଆରେ, ଯୋଉ କଥା କହିଥିଲି ତା କ'ଣ ବୁଝିଲ?
କୋଉ କଥା?
ଏ ଆମ ଅମୁ କଥା ମ। ଯେତେବେଳେ ଦେଖିବ ଛୁଆଟା ଟିକେ ମନ ମାରିକି ବସୁଛି।
ହଁ ଲକ୍ଷ୍ମୀ, ଅଫିସରେ ପହଞ୍ଚିଲା ପରେ କିଛି କ'ଣ ଆଉ ମନେ ରହୁଛି? ହଉ, ମୁଁ ଆଜି ବାବୁଙ୍କ ଘରକୁ ଯାଇ ତାଙ୍କୁ କହିବି, ଦେଖିବା କ'ଣ ହଉଛି।
ଠିକ୍ ଚାଲିଛି ନା? ହଁ, ଝିଅ ରେକର୍ଡ଼ିଂ ବି ଚାଲିଛି ଠିକ୍ରେ।
ବାବୁ।
ଆରେ ଜଗା ଭାଇ।
ଆଜ୍ଞା।
ଆରେ, ତମେ ତଳେ କ'ଣ ବସୁଛ? ଆରେ, ଚେୟାରଟା ଆଣିଲ।
ନାଇଁ ବାବୁ, ମୋର ଚେୟାର କ'ଣ ହବ? ଏଇ ଘରେ ତ ମୋର ଅଧା ସମୟ କଟିଛି ବାବୁ।
ଜଗା ଭାଇ, ବସ ବସ। ହଁ ଜଗା ଭାଇ, ତମେ ତ ଆମ ଘରର ଜଣେ ସଦସ୍ୟ। ପିଲାବେଳରୁ ଅନେକ ସମୟ ମୁଁ ତମ ସହିତ ହିଁ କଟେଇଛି।
ହଁ ବାବୁ। ଆଉ ବାବୁ, ତମେ ତ ଜାଣିଛ, ପିଲାବେଳୁ ମୋ ବାପା ମା ଛେଉଣ୍ଡ। ମୋ ଗାଁ ପାଖରେ ଗୋଟାଏ ଇଟା ଭାଟିରେ ମୁଁ କାମ କରୁଥିଲି। ସେଇଠି ବଡ଼ ବାବୁଙ୍କ ସହିତ ଦେଖା। ତାପରେ ମତେ ବଡ଼ ବାବୁ ଏଇଠିକି ନେଇ ଆସିଲେ। ମୋ ପିଲା ଛୁଆ, ମୋ ଘର ସଂସାର, ମୋ ଚାକିରି ସବୁ ସେ ବଡ଼ ବାବୁଙ୍କ ପାଇଁ ବାବୁ। ବାବୁ, ତମେ ବି କିଛି କମ୍ କରିନା। ମୋ ଅମୁର ପୁରା ପାଠ ପଢ଼ା ଖର୍ଚ୍ଚ ତମରି ପାଇଁ ବାବୁ, ତମରି ପାଇଁ ମୋ ଅମୁଟା ଆଜି ବିଏ ପାସ୍ କରିଛି।
ଜଗା ଭାଇ, ବିଏ ନୁହଁ ଜଗା ଭାଇ, ଅମୁ MBA pass କଲା।
ହଁ ମା ବାବୁ, ମୋ ପାଟିରେ କ'ଣ ପଶୁଛି?
ଗୋଟେ ଖୁସି କଥା ଜଗା ଭାଇ, ଆମ କମ୍ପାନୀରେ କିଛି ପୋଷ୍ଟ ଏବେ ବାହାରିଛି। ଏଇ କିଛି ଦିନ ଭିତରେ ମ୍ୟାନେଜରିଆଲ ପୋଷ୍ଟରେ ସେ ଜଏନ୍ କରିବା ପାଇଁ ସବୁ ବ୍ୟବସ୍ଥା ମୁଁ କରିସାରିଛି।
ବାବୁ, ସତରେ ବାବୁ? ମୁଁ ତାହେଲେ ଏଇ ଖୁସି ଖବରଟା ଲକ୍ଷ୍ମୀକି ଦେଇ ଦଉଛି।
ବିଚାରୀ ପୁଅଟା ପାଇଁ ସବୁବେଳେ ମନ ଦୁଃଖରେ ବସୁଛି ବାବୁ। ଆମ ମନ କଥା ଆପଣଙ୍କୁ ସବୁ ଜଣା ବାବୁ। ଆପଣ ଆମ ପାଇଁ ଭଗବାନ ବାବୁ, ତମେ ଆମ ପାଇଁ ଭଗବାନ। ମୁଁ ତାହେଲେ ଆସୁଛି ବାବୁ, ଆସୁଛି।
ଜଗା ଭାଇ।
ବାବୁ।
ଏ କଥା ଅମିୟକୁ କହିବେନି।
ହଁ ବାବୁ, ମୁଁ ଆସୁଛି।
ରିଅଲି ଆଜ୍ଞା, ଆମ ଜଗା ଭାଇ ବହୁତ ଇନୋସେଣ୍ଟ ଲୋକ।
ସେ ବହୁତ ଡେଡିକେଟେଡ୍। ଆମ କମ୍ପାନୀ ପାଇଁ ତାଙ୍କର ଅବଦାନ ବହୁତ କିଛି।
ଆଜ୍ଞା।
ସତରେ ଅଙ୍କଲ, ଠିକ କହିଲେ।
Hello, young man. Congratulations.
Thank you, sir. Sir, I'm just working on the project.
Oh, right. You enjoy your job?
Yes, sir.
Thanks. Have your seat.
Yes, sir. Thank you.
Carry on, carry on.
Thank you, sir.
ବାପା, ଚା ଟିକେ ଆଣିଥିଲି, ପିଇଦେ।
କିଏ ତମ ବାପା? ଏଟା ଅଫିସ, ବାପା କି ପୁଅ ନୁହେଁ। ସାର୍ ସାର୍ କହିବା ଅଭ୍ୟାସ କର। ଆଉ ହଁ, ତମେ ଏଇ ଅଫିସରେ ଜଣେ ପିଅନ ଆଉ ମୁଁ ତମ ଅଫିସର। ବ୍ୟବହାର ଠିକ କର।
ହଁ ବାପା, ମୁଁ ସିନା ପିଅନ, ହେଲେ ମତେ କହିବାକୁ ଗରବ ଲାଗୁଛି ମୋ ପୁଅ ଏଇ ଅଫିସର ଅଫିସର।
ହେଁ, ତମକୁ ଗର୍ବ ଲାଗୁଛି? ହେଲେ ମତେ କେତେ ଖରାପ ଲାଗୁଛି ଭାବିପାରୁଛ? ବୁଢା ହେଲଣି, କୋଉଠି କେମିତି ବ୍ୟବହାର କରନ୍ତି ଶିଖିପାରିଲନି? ନିଜ ସୀମା ଭିତରେ ରୁହ, ନହେଲେ ଘରେ ରହିଯାଅ। କେତେ ଟଙ୍କାର ଚାକିରି ତମର? ମତେ ଅପମାନ କରିବା ଅପେକ୍ଷା ଭଲ ହବ ତମେ ଅବସର ନେଇଯାଅ। ମୋ ଦରମାରେ ତମ ଦି ଜଣଙ୍କୁ ଖାଇବା ପିଇବାରେ କିଛି ଅସୁବିଧା ହବନି। ଯାଅ, ପଳାଅ ଏଠୁ। ଆରେ କଣ ହେଲା? ଯାଅ ଏଠୁ। ପଳାଅ ଏଠୁ। ଆରେ କଣ ହେଲା? ଯାଅ ଏଠୁ। ଆରେ କଣ ହେଲା? ଯାଅ ଏଠୁ।
ଆରେ, କ'ଣ ହେଇଛି?
ଅଫିସରୁ ଫେରିବା ପରଠୁ ଏମିତି ଚୁପ୍ ହେଇ ବସିଛ? ଆଜି ଅଫିସରେ ଅମୁର ବା ପ୍ରଥମ ଦିନ। ଆମ ପାଇଁ ୟାଠୁ ଆଉ ଖୁସି ଖବର କ'ଣ? କ'ଣ ହେଇଛି? ଏ କ'ଣ ତମ ଆଖିରେ ଲୁହ? କ'ଣ ହେଇଛି?
ନାଇଁ ଲକ୍ଷ୍ମୀ, ଇଏ ତ ଖୁସିର ଲୁହ। ଅମୁ ଆମରି ଅଫିସରେ ଅଫିସର ହେଇଛି। ସତରେ ଲକ୍ଷ୍ମୀ, ମୁଁ ଆଜି ବହୁତ ଖୁସି। ଆମ ଜୀବନ ସାରା ପରିଶ୍ରମକୁ ପ୍ରଭୁଙ୍କର ଆଶୀର୍ବାଦ ମିଳିଯାଇଛି। ସତରେ ଲକ୍ଷ୍ମୀ, ମୁଁ ଆଜି ବହୁତ ଖୁସି। ତମେ ବି ବହୁତ ଖୁସି ନା? ଦେଖିବ ଲକ୍ଷ୍ମୀ, ଅମୁ ଆମର ବହୁତ ବଡ଼ ମଣିଷ ହବ, ବହୁତ ନାଁ କରିବ।
ନିଅ, ଚା ଟିକେ ପିଇଦେଲ, ଧର। ହଁ।
ମୁଁ କ'ଣ କହୁଥିଲି କି ଲକ୍ଷ୍ମୀ, ଅମୁ ତ ଆମର ବଡ଼ ଚାକିରି କଲା, ଏଥର ଆମେ ଗାଁକୁ ଫେରି ଯାଆନ୍ତେ, ସେଇଠି ରୁହନ୍ତେ। ଆ ଭିତରେ ବହୁତ ବର୍ଷ ହେଇଗଲାଣି।
ହେଲା ଯେ, ଆମେ ସେଠି ଚଳିବା କେମିତି କହିଲ? ତମେ ଯେଉଁ ଭଳିଆ ଲୋକ, ତୁମେ ନିଜ ପରିଶ୍ରମ ଛଡ଼ା ପୁଅର ସାହାଯ୍ୟ ବି ନେବନି।
ଲକ୍ଷ୍ମୀ, ତମର କ'ଣ ଏ ଜଗା ଦାସ ଉପରେ ଭରସା ନାହିଁ? ଗାଁରେ 5 ଗୁଣ୍ଠ ଜମି ଅଛି, ଦୋ ଫସଲି ଚାଷବାସ କରିବା, ତା ଛଡ଼ା ଆଉ କାହାର ମୂଲପାତି ଲାଗି ଚଳିଯିବାନି।
ହେଲେ ଏ ବୟସରେ?
ପହିଲି ବୈଶାଖର ଟାଣୁଆ ଖରା ବହୁତ କଷ୍ଟ ଦିଏ, ହେଲେ ଧୀରେ ଧୀରେ ଦେହସୁଆ ହେଇଯିବନି। ଲକ୍ଷ୍ମୀ, ଜୀବନରେ କେତେ ଦୁଃଖ କଷ୍ଟକୁ ଆମେ ଦି ଜଣ ମିଶି ସାମ୍ନା କରିଛେ। ତମେ ମୋ ସାଙ୍ଗରେ ଥିଲେ ମୁଁ ସବୁ କରିପାରିବି।
ଭାବିଥିଲି ଖୁସି ଦବ, ହେଲେ ରୁଷିଗଲା ସମୟ। ଜନମିଲା ପୁଅ ଦେଲା ପୁଣି ଏଇ ଆଖିରେ ଲୁହ। ଜୀବନର ଭରା ସୁଅରେ ନ କରୁ କେ ଆହାରେ, ମନ ଜଳିଲେ ବି ଆଜି ସପନର ଧୁଆରେ। ନିଜ ସୁଖ ଦୁଃଖ ପୁଣି ନିଜେ ବାଣ୍ଟିବା, ଚାଲ ଆମେ ଗାଁକୁ ଫେରି ଯିବା। ଚାଲ ଆମେ ଗାଁକୁ ଫେରି ଯିବା।
ଡିୟର ଅଫିସର୍ସ, ଆଜି ଆମ କମ୍ପାନୀ ପାଇଁ ବଡ଼ ଖୁସିର ଦିନ। ଆମ କମ୍ପାନୀର ବେସିକ୍ କ୍ୟାପିଟାଲ 1000 କୋଟି ଟଙ୍କା ଛୁଇଁଛି। ତା ସହିତ ଆମ କମ୍ପାନୀକୁ ଦୀର୍ଘ ବର୍ଷ ଧରି ଯେଉଁମାନେ ନିଷ୍ଠାପର ଭାବରେ କାମ କରିଛନ୍ତି, ସେମାନଙ୍କୁ ମଧ୍ୟ ସମ୍ମାନିତ କରିବାର ସୁଯୋଗ ଆମେ ଆଜି ପାଇଛୁ। ଆରେ ଜଗା ଭାଇ, ଆସ ଆସ ଆସ, ଆସୁନ, ବସ ବସ।
ବାବୁ, ମୁଁ
ବସ ଜଗା ଭାଇ, ବସ ବସ।
ମୋର ସ୍ୱର୍ଗତ ବାପାଙ୍କ ସମୟରୁ ଦୀର୍ଘ 37 ବର୍ଷ ନିରବଚ୍ଛିନ୍ନ ସେବା ଯୋଗାଇ ଆସୁଥିବା ଜଗା ଭାଇ, ତାଙ୍କ ସୁପୁତ୍ର ଅମିୟ କୁମାର ଆଜି ଆମ କମ୍ପାନୀର ଏକ୍ଜିକ୍ୟୁଟିଭ ଅଫିସର। କ'ଣ ଜଗା ଭାଇ, ଖୁସି ଅଛ ତ?
ହଁ ବାବୁ, ମୋ ପୁଅ ପାଇଁ ମୁଁ ବହୁତ ଖୁସି, ବହୁତ ଖୁସି ବାବୁ।
ତମ ପାଇଁ ଅମିୟ ମଧ୍ୟ ଖୁସି ହେବା କଥା।
ମୋ ପାଇଁ ଖୁସି ହେବାର କ'ଣ ଅଛି ବାବୁ? ମୁଁ ତ ଗୋଟାଏ ଛୋଟ କର୍ମଚାରୀ।
ମୋର ସ୍ୱର୍ଗତ ବାପାଙ୍କର ଇଚ୍ଛା ଏବଂ କମ୍ପାନୀର ଏକ୍ଜିକ୍ୟୁଟିଭ ବୋର୍ଡ଼ର ନିଷ୍ପତ୍ତି ଅନୁଯାୟୀ ଆପଣଙ୍କୁ ଏଇ କମ୍ପାନୀର ଅନ୍ୟତମ ଅଂଶୀଦାର ଭାବେ ଗ୍ରହଣ କରାଯାଇଛି।
ବାବୁ, ବାବୁ।
ଏଇ ବଣ୍ଡର ଦାମ 100 କୋଟି ଟଙ୍କା।
ବାବୁ, 100 କୋଟି!
ଏଇଟା ଆପଣଙ୍କର। ଜଗା ଭାଇ, ଏ କ୍ୟାବିନ୍ ହେଉଛି ଆପଣଙ୍କର।
ବାବୁ,
ଆପଣ ଯେବେ ଚାହିଁବେ ଯିବେ, ଯେବେ ଚାହିଁବେ ଆସିବେ।
ମୋ ପାଇଁ
କିଛି ନାହିଁ, ଆପଣଙ୍କର ଯେଉଁ ସମର୍ପଣ ସେବା, ତା ଆଗରେ କ୍ୟାବିନ୍ କ'ଣ?
ବାବୁ, ଏ ଜଗା ଦାସ ଗୋଟେ ଛୋଟିଆ ମଣିଷଟା ବାବୁ, ଛୋଟିଆ ମଣିଷ। ସତରେ ବାବୁ, ଆପଣ ସତରେ ଆମ ପାଇଁ ଭଗବାନ ବାବୁ।
ଠିକ ଅଛି, ଠିକ ଅଛି। ଜଗା ଭାଇ, ବାହାରେ ଆପଣଙ୍କ ପାଇଁ କାର ଅପେକ୍ଷା କରିଛି।
ବାବୁ,
ଡ୍ରାଇଭର ବି ଅପେକ୍ଷା କରିଛି।
କାର ମୋ ପାଇଁ?
ଆସୁ ଜଗା ଭାଇ। ଆମେ ଚାଲିଲୁ।
ଲକ୍ଷ୍ମୀ, ଲକ୍ଷ୍ମୀ।
ହଁ, ଯାଉଛି। ସବୁ ପରିବା ଆଣିଲ ତ? ମୁଁ ଚା କରିକି ଆଣୁଛି।
ଭାଉଜ, ନମସ୍କାର।
ଆରେ, ନମସ୍କାର, ନମସ୍କାର।
ଜଗା ଭାଇ ନାହାନ୍ତି କି?
ହଁ, ଏଇ ବା ବସିଛନ୍ତି।
ଜଗା ଭାଇ, ଏଇପଟେ ଯାଉଥିଲି ତ, ମୁଁ କହିଲି ଟିକେ ଜଗା ଭାଇକି ଦେଖା କରିଦେଇକି ପଳେଇବି ଆଉ।
ବସ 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 ବସ।
ନାଇଁ ମ, ଷ୍ଟୁଲ କ'ଣ ହବ ମ, ଏଇଟା ଏଇଠି ଥାଉ। ଆସ ବସ, ଆମେ ଏଇଠି ବସିବା। ବସ ବସ। ଜଗା ଭାଇ, କ'ଣ ତମେ ଏମିତି ମନ ଦୁଃଖରେ ବସିଛ? କ'ଣ ହେଇଛି? କ'ଣ ହେଇଛି?
ନାଇଁ ମଧୁବାବୁ, ହବ ଆଉ କ'ଣ, ଯାହା ହବା କଥା ସବୁ ହେଇସାରିଛି, ଆଉ କ'ଣ ବାକି ଅଛି?
ହଁ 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 ଭାଉଜ, ହଁ ହଁ, ନିଅ ଜଗା ଭାଇ। ଭାଉଜ ବସ ମ, ବସ ବସ। ବୁଝିଲ ଜଗା ଭାଇ, ଆଜି ଏତେ ବଡ଼ ଖୁସିର ଦିନ, ଆଉ ତମେ ପୁଣି ମନ ଦୁଃଖ କରୁଛ? ହଁ? କ'ଣ ହେଇଛି କହୁନ, କୁହ କ'ଣ ହେଇଛି, କ'ଣ ହେଇଛି କୁହ।
ପୁଣି ସେଇ କଥା ମଧୁବାବୁ, କହିଲେ ନା, ଯାହା ହବା କଥା ସବୁ ହେଇସାରିଛି, ସବୁ ହେଇଗଲାଣି।
ଜଗା ଭାଇ, ଆଜି ଏତେ ବଡ଼ ଖୁସିର ଦିନରେ ତମେ କାନ୍ଦୁଛ, କ'ଣ ତ ଗୋଟେ ହେଇଛି ନିଶ୍ଚୟ। କ'ଣ ହେଇଛି କୁହ, କ'ଣ ହେଇଛି ମୋତେ ଟିକେ କୁହ, କ'ଣ ହେଇଛି?
ମଧୁବାବୁ।
ହଁ କୁହ।
ଅମୁ, ତମେ ତ ତାକୁ ଛୁଆ ବେଳୁଠୁ ଦେଖିଛ।
ହଁ।
ଅମୁ ମୋର ବଡ଼ ହେଇଯାଇଛି, ତା ବାପାଠୁ ଅମୁ ଆଜି ବହୁତ ବଡ଼ ହେଇଯାଇଛି। ଏ ଜଗା ଦାସ ଅଫିସର ପିଅନ, ଆଉ ଅମୁ ସେ ଅଫିସର ଅଫିସର। ପିଅନ ବାପାଟା ଅଫିସର ପୁଅ ଆଗରେ ଛୋଟ ହେଇଯାଇଛି।
ନା, କିଛି ତ ଗୋଟେ ହେଇଛି ନିଶ୍ଚୟ। ଆଚ୍ଛା ଜଗା ଭାଇ, ତମକୁ ଅମୁ କ'ଣ କହିଛି କି? ଆଁ?
ମଧୁବାବୁ, ତମେ ତ ଘର ଲୋକ, ଲକ୍ଷ୍ମୀ କି ମୁଁ କିଛି ଜଣେଇନି। ମୋ କଷ୍ଟ ମୁଁ ମୋ ଭିତରେ ଚାପି ରଖିଛି, କାହାକୁ କହିବି? ସଂସାର କହିଲେ ସେଇ ଗୋଟିଏ। ଯୋଉଦିନ ଅମୁ ଅଫିସର ହେଲା, ଚାକିରିରେ ନୂଆକିରି ଯାଇକି ଚେୟାର ଉପରେ ବସିଲା, ସେଇଦିନ ମତେ ବାଧିଲା ଭଳିଆ ବହୁତ କିଛି କହିଛି ମୋ ପୁଅ।
ଆଁ?
କାହାକୁ ଦୋଷ ଦେବି? ମୋ ଶିଖେଇବାରେ, ଆମ ଦି ଜଣଙ୍କର ପାଳିବାରେ କିଛି ଭୁଲ ହେଇଯାଇଛି।
ବୁଝିଲ ଜଗା ଭାଇ, ହେ ଜଗା ଭାଇ, ତମେ ପ୍ରକୃତରେ ଅମୁକୁ ଭୁଲ ବୁଝିଛ। ଆରେ ଅମୁ ଭଳିଆ ପିଲା ଏ ସଂସାରରେ ନାହିଁ। ଜାଣିଛ, ଯୋଉଦିନ ସେ ପ୍ରଥମେ ଆପଏଣ୍ଟମେଣ୍ଟ ଲେଟର ପାଇଲା ନା, ମୋ ପାଖକୁ ଆସିଥିଲା। ମୋତେ କ'ଣ କହିଲା ଜାଣିଛ? ଜାଣିଛ ଭାଉଜ, ସେ କ'ଣ କହିଲା? କହିଲା, ଦାଦା, ଏଇ ଅଫିସରେ ମୁଁ ହେଲି ଅଫିସର, ମୋ ବାପା ପିଅନ। ମୋ ବାପା କେତେ କଷ୍ଟ କରିକି ମୋତେ ଆଜି ଏଇ ଜାଗାରେ ଆଣି ରଖିଛନ୍ତି। ମୁଁ ଆଜି ମଣିଷ ହେଇଛି ତାଙ୍କ ପାଇଁ, ଆଉ ମୋ ଆଗରେ ସିଏ କାମ କରିବେ, ଏଇଟା କ'ଣ ଠିକ୍ ହେବ? ମୋତେ କ'ଣ ଏଇଟା ଭଲ ଲାଗିବ? ତେଣୁ ଦାଦା, ମୁଁ ଗୋଟେ ଭୁଲ କାମ କରିଦେଇଛି। ମୁଁ ତାକୁ ପଚାରିଲି, ଆରେ କ'ଣ ଭୁଲ କରିଛୁ, କ'ଣ କରିଛୁ କହ। ନା, କ'ଣ ଆଉ କହିବି, ମୁଁ ଆଜି ବାପାଙ୍କୁ ଗାଳି ଦେଇଛି। ହଁ ଭାଉଜ, ମୋତେ ସେ ଖୋଲିକିରି ସବୁ କଥା କହିଲା।
କାଇଁ, ସେ ତ ମୋତେ କିଛି କହିନି କି ଇଏ ବି ମୋତେ କିଛି କହିନାହାନ୍ତି।
ନାଇଁ, ମୁଁ ତାକୁ ପୁଣି ପଚାରିଲି, କ'ଣ ପାଇଁ ଗାଳି ଦେଲୁ? ସେ ମୋତେ କ'ଣ କହିଲା ଜାଣିଛ ଜଗା ଭାଇ? ମୋତେ କହିଲା, ମୋ ବାପାଙ୍କୁ ମୁଁ ଆଉ ଦେଖିପାରୁନି ସେ କାମ କରିବାଟା। ମୁଁ ଚାହୁଁଛି ମୋ ଦରମାରେ ମୋ ବାପା ମାଆଙ୍କୁ ମୁଁ ପୋଷିବି, ସିଏ ଆଉ କାମ ନ କରନ୍ତୁ, ତାଙ୍କର ଏଇନେ ବୟସ ନାହିଁ ଆଉ କାମ କରିବା ପାଇଁ, ତାଙ୍କର ଏଇନେ ଆରାମ ଦରକାର। ସେଇଥିପାଇଁ ତମେ ତ ଦାଦା ଜାଣିଛ ବାପାଙ୍କୁ, ବାପା ତ ଅବୁଝା ଲୋକ, ଯାହା ବୁଝିଥିବେ ସେଇଆ। ମୁଁ ଆଉ କୌଣସି ଉପାୟ ନ ପାଇ ତାଙ୍କୁ ଅଫିସରେ ଗାଳି ଦେଇ ତାଙ୍କୁ ଘରକୁ ବିଦା କରିଦେଲି।
ମୋ ଅମୁ ଏଇଆ କହିଲା?
ହଁ ଜଗା ଭାଇ, ମୁଁ କ'ଣ ତମକୁ ମିଛ କହୁଛି?
ହେ ଜଗନ୍ନାଥ, ଜଗା ଦାସ ତା ନିଜ ପୁଅକୁ ବୁଝିପାରିଲାନି।
ଜଗା ଭାଇ, ଏମିତି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୁଏ, ଠିକ ଅଛି। ହଉ ହଉ, ତମେ ଆଉ ମନ ଦୁଃଖ କର ନା। ସଂସାରରେ ଏମିତିଆ ପିଲା ନାହିଁ। ପୁଣି ତମ ଭଳିଆ ଲୋକ ପାଖରୁ ଅମୁ ଏମିତି ଅମଣିଷ ହବ, ତମେ କେବେ ଆଶା କରିଥିଲ? ଆଶା କରିବାଟା ବି ବୃଥା, ସେଇଟା ଭୁଲ ତମର। ହଉ ଜଗା ଭାଇ, ମୁଁ ତେବେ ଆସୁଛି। ହାଁ, ଯାଉଛି, ପୁଣି ସେଠି ଟିକେ କାମ ଅଛି, ଯାଉଛି। ହାଁ, ଇଏ ଭାଉଜ, ଚାଟା। ହଁ, ଆସୁଛି ଜଗା ଭାଇ। ହାଁ ଜଗା ଭାଇ, ମନ ଦୁଃଖ କରିବନି। ହାଁ, ଅମୁକୁ ଭୁଲ ବୁଝିବନି, ହେଲା? ମୁଁ ଆସୁଛି। ହାଁ।
ବଡ଼ ଭୁଲ ହେଇଗଲା ମଧୁବାବୁ।
ଶୁଣ, ଯାହା ତ ହେଇଛି ହେଇଛି, ଆଉ କ'ଣ ଫେରି ଆସିବ? ଏବେ ତ ଆମେ ଆଉ ଭୁଲ ବୁଝିବାନି ନା ତାକୁ। ଠିକ ଅଛି, ମୁଁ ଆସୁଛି। ତମେ କିନ୍ତୁ କାନ୍ଦିବନି, ହେଲା? କାନ୍ଦିବ। ଆସୁଛି। ଆଁ, ଆରେ ଏଇ ତ ଅମୁ ଆସିଲାଣି। ଜଗା ଭାଇ, ଏ ଦେଖ, ତମ ଅମୁ ଆସିଲାଣି। ଆ ବାପା, ଆ ଆ ଆ।
ବାପା, ମୋ ପାଇଁ ରାଗିଛ ବାପା?
ବାପା, ତୁ କେବେଠୁ ଏତେ ବଡ଼ ହେଇଗଲୁ, ଏତେ ବଡ଼?
ନାଇଁ ବାପା, ମୋର ବାପା ଭୁଲ ହେଇଯାଇଛି।
ନାଇଁ ରେ ବାପା, ତୁ ଆଜି ଏତେ ବଡ଼ ହେଇଯାଇଛୁ, ତୋ ବାପାଠୁ ବି ବଡ଼। ଏ ଜଗା ଦାସଠୁ ତା ପୁଅ ଆଜି ବଡ଼ ହେଇଯାଇଛି ବାପା, ତା ପୁଅ ଆଜି ବଡ଼ ହେଇଯାଇଛି। ମୁଁ ଜାଣିଥିଲି ରେ ବାପା, ଆମ ବଢ଼େଇବାରେ କିଛି ଭୁଲ ନାହିଁ। ଭଲରେ ଥା ବାପା। ଜୀବନର ଶେଷ ପାହାଚରେ ଆଉ ମୋର କିଛି ଖୋଜିବାର ନାହିଁ। ଯାହା ଅଛି, ଯାହା ପାଇଛେ, ଏ ଜୀବନର ସବୁ ତୋରି ପାଇଁ ରେ ବାପା।
ଯେତେ ବାଧା ଆସୁ ଥକି ନାହିଁ କେବେ, ଝଡ଼ ତା ପାଦକୁ ରୋକି ନାହିଁ କେବେ। ଯେତେ ବାଧା ଆସୁ ଥକି ନାହିଁ କେବେ, କୋଉ ଝଡ଼ ତା ପାଦକୁ ରୋକି ନାହିଁ କେବେ। କାହାଠୁ ସେ ହାରେ ନାହିଁ, ମରଣକୁ ଡରେ ନାହିଁ, ବାସ୍ ସେଥିପାଇଁ ବୋଧେ ସିଏ ଲାଗେ ରେ ସଭିଙ୍କୁ ଟିକେ ଖାସ୍।